ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚିଛି, ଫାଟିଲା ଗ୍ୟାସ ସିଲିଣ୍ଡର, 5 ଦାଦନଶ୍ରମିକ ଗୁରୁତର। ସୁଦୂର ବାଙ୍ଗାଲୋରରେ ଘଟିଛି ଦୁର୍ଘଟଣା। ବ୍ରହ୍ମପୁର ପୋଲିସ ଜିଲ୍ଲା ଅନ୍ତର୍ଗତ କେ ନୂଆଗାଁ ଥାନା ଅଧୀନସ୍ଥ ଜେନାପୁର ଗ୍ରାମର 5 ଜଣ ଯୁବକ ନିଜ ପେଟ ପାଟଣା ପାଇଁ ସୁଦୂର ବାଙ୍ଗାଲୋରରେ କାମଧନ୍ଦା କରିବା ପାଇଁ ଗତ ମାସରେ ଯାଇଥିଲେ। ସମସ୍ତ ଶ୍ରମିକ ସେଠାରେ ଗୋଟିଏ ସ୍ପେୟାର ପାର୍ଟ କମ୍ପାନୀରେ କାମ କରି ଆସୁଥିଲେ। ଉକ୍ତ ଶ୍ରମିକମାନେ ନିଜର କାମଧନ୍ଦା ସାରି ନିଜର ରହିବା ଜାଗାରେ ରୋଷେଇ କରିବା ପାଇଁ ପ୍ରସ୍ତୁତ ହୋଇ ଗ୍ୟାସ ଷ୍ଟୋଭ ନିକଟରେ ଅଗ୍ନି ସଂଯୋଗ କରିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ସାରା ରୁମ୍ରେ ବ୍ୟାପି ଯାଇଥିଲା। ନିଆଁ ଭୟରେ 5 ଜଣ ରୁମ୍ରୁ ବାହାରିବାକୁ ଚେଷ୍ଟା କରୁ କରୁ ମଧ୍ୟ ଗୁରୁତର ଭାବରେ ପୋଡ଼ି ହୋଇଯାଇଥିବା ସୂଚନା ମିଳିଛି। ଗ୍ୟାସ ନିଆଁରେ ପୋଡ଼ି ହୋଇଯାଇଥିବା ଶ୍ରମିକମାନେ ହେଲେ ସନ୍ତୋଷ ବେହେରା, ପବିତ୍ର ସେଠୀ, ରୁନା ସାହୁ, ବିପିନ ସେଠୀ, ସାରଥୀ ସେଠୀ। ଉକ୍ତ ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ମେଡିକାଲକୁ ପଠାଇଥିଲେ। ସମସ୍ତ ଶ୍ରମିକମାନେ ଚିକିଟି ଏନ୍ଏସି ଜେନାପୁର ଗ୍ରାମର। ଏପଟେ ଏହି ଦୁଃଖଦ ଖବର ପାଇ ନିଜ ପରିବାର ଲୋକ ଆତଙ୍କିତ ହୋଇ ଆହତମାନଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇ ରହିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଆହତମାନଙ୍କୁ ନିଜ ଘରକୁ ଫେରିଆସିବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଚିକିଟିରୁ ଅରୁଣ କୁମାରପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।